ଅଧୁନା ସହର ସହ ତାଳ ଦେଇ ଅତ୍ୟାଧୁନିକ ବ୍ୟବସ୍ଥା ଆପଣେଇବାକୁ ଯାଉଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ। ଆସନ୍ତା ବର୍ଷରୁ 2 ବର୍ଷ ମଧ୍ୟରେ ବଦଳିବ ରାଜ୍ୟ କାର୍ଯ୍ୟାଳୟର ରୂପରେଖ। ଏଥିପାଇଁ ଆରମ୍ଭ ହୋଇଗଲାଣି ବ୍ଲୁ ପ୍ରିଣ୍ଟ। ୟୁନିଟ୍ 6ରେ ଭିଆଇଆର୍ 3 କ୍ୱାର୍ଟର୍ସରେ ବିଜେଡିର ରାଜ୍ୟ କାର୍ଯ୍ୟାଳୟ ଚାଲୁଥିବା ବେଳେ ଏବେ ଏହାର ସମ୍ପ୍ରସାରଣ ଓ ନୂଆ କାର୍ଯ୍ୟାଳୟ ପାଇଁ ଯୋଜନା କରିଛି ଦଳ। ଯାହାକୁ ଦୃଷ୍ଟିରେ ରଖି ୟୁନିଟ୍ 6ରେ କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କୁ ଆବଣ୍ଟନ ହେଉଥିବା କ୍ୱାର୍ଟର୍ସ V2/1 ଏବଂ V2/2କୁ ନେଇଛି ଶାସକ ଦଳ। ଏହି ଦୁଇଟି କ୍ୱାର୍ଟର୍ସ ଜମି ବିଜେଡିକୁ ଲିଜ୍ ଆକାରରେ ଦିଆଯିବ। ପରେ ବିଜେଡି ଏହାକୁ ଫ୍ରି ହୋଲ୍ଡ କରିନେଇଛି। ଏବେ ଏଠାରେ ନୂଆ କୋଠା ନିର୍ମାଣ ହେବ। ଏଥିପାଇଁ ଡିଜାଇନ ପ୍ରସ୍ତୁତି ବି ହୋଇସାରିଛି। ଡିଜାଇନ ଅନୁଯାୟୀ ଏବେ ଥିବା କାର୍ଯ୍ୟାଳୟ ପଛ ପାର୍ଶ୍ୱରେ ଏହା ନିର୍ମାଣ ହେବ। କୋଠାର ବେସମେଣ୍ଟ ଓ ତଳ ମହଲା ପାର୍କିଂ ପାଇଁ ରହିବ। ବାକି 3 ମହଲା ଦଳୀୟ କାର୍ଯ୍ୟାଳୟରେ ବ୍ୟବହାର ହେବ। ସେପଟେ ଏଠାରେ ଦଳ ସଭାପତିଙ୍କର ସ୍ୱତନ୍ତ୍ର ପ୍ରକୋଷ୍ଠ ରହିବ। ଏହାବାଦ ଦଳର ବିଭିନ୍ନ ସେଲ୍ ପାଇଁ କାର୍ଯ୍ୟାଳୟ ରହିବ। ପୁରା କୋଠା ୱାଇଫାଇ ହେବ। ଏକାଧିକ ସମ୍ମିଳନୀ କକ୍ଷ, ଗଣମାଧ୍ୟମ ପାଇଁ ସ୍ୱତନ୍ତ୍ର room, BJD IIT cell, studio, canteen, library ଏବଂ ଅନ୍ୟାନ୍ୟ ସୁବିଧା ରହିବ। ତେବେ ଆସନ୍ତା ରଥଯାତ୍ରା ଅବସରରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ରାଜ୍ୟ ମୁଖ୍ୟାଳୟର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
ଆପଣ ଦେଖନ୍ତୁ, ଏଇଟା କର୍ପୋରେଟ୍ ଢାଞ୍ଚା କୁହାଯିବା ଠିକ୍ ନୁହେଁ, କାହିଁକିନା ସବୁ ପଲିଟିକାଲ ପାର୍ଟି, ବିଜେପି ହୁଅନ୍ତୁ, ପ୍ରତି ଡିଷ୍ଟ୍ରିକ୍ଟରେ ସେମାନଙ୍କର ଅଫିସ କରୁଛନ୍ତି, କରି ଆସୁଛନ୍ତି। ଆପଣ ଦେଖିବା ଦରକାର କି ପଲିଟିକାଲ ପାର୍ଟି କିମ୍ବା ପଲିଟିକ୍ସ ଗୋଟେ ଅର୍ଗାନାଇଜେସନ ନୁହଁ, ଏଇଟା ଗୋଟେ ପିପୁଲ୍ସ ମୁଭମେଣ୍ଟ। ତେଣୁ ଡିଷ୍ଟ୍ରିକ୍ଟରେ କରାଗଲେ ଲୋକଙ୍କ ସାଙ୍ଗେ ଯୋଡ଼ି ହୋଇ ରହିବାର ଆହୁରି ଅଧିକ ଚାନ୍ସେସ୍ ମିଳିବ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ କଥା, ଆଉ ଅନ୍ୟ ପାର୍ଟିମାନେ ମଧ୍ୟ କରୁଛନ୍ତି, ଆମେ ମଧ୍ୟ କରୁଛୁ।
ସେପଟେ ବିଜେପି ମଧ୍ୟ ତାର ରାଜ୍ୟ କାର୍ଯ୍ୟାଳୟର ରୂପରେଖ ବଦଳାଇବା ପାଇଁ ଯୋଜନା ଆରମ୍ଭ କରିଛି। ଜନପଥ କଡ଼ରେ ୟୁନିଟ୍ 3ରେ ସରକାରୀ କ୍ୱାର୍ଟର୍ସ 4R3/1 ଏବଂ 3/2ରେ ଚାଲିଥିବା ବିଜେପି ରାଜ୍ୟ କାର୍ଯ୍ୟାଳୟ ବି ନୂଆ ରୂପ ନେବ। ଏଥିପାଇଁ ଦଳ ପକ୍ଷରୁ ସାଧାରଣ ପ୍ରଶାସନ ବିଭାଗରେ ଅର୍ଥ ଜମା କରି ଜମି କିଣାଯାଇଛି। ଅନ୍ୟପଟେ ଏହି ନୂଆ କାର୍ଯ୍ୟାଳୟରେ ଭୂତଳ ପାର୍କିଂ ବ୍ୟବସ୍ଥା ରହିବା ସହ ସମ୍ପୂର୍ଣ୍ଣ କୋଠାରେ ୱାଇଫାଇ ସଂଯୋଗ ରହିବ। ଏକାଧିକ ସମ୍ମିଳନୀ କକ୍ଷ, ଗଣମାଧ୍ୟମ ପାଇଁ ସ୍ୱତନ୍ତ୍ର room, IT cell, studio, canteen, library ଆଦି ରହିବ। କେଉଁ ମହଲାରେ କଣ ରହିବ, କିଏ କେଉଁଠି ବସିବେ, ଏହାର କାରୁକାର୍ଯ୍ୟ କିପରି ଆକର୍ଷଣୀୟ ହେବ, ସେ ନେଇ ତର୍ଜମା ଚାଲିଥିବା ଦଳ ପକ୍ଷରୁ କୁହାଯାଇଛି। ଆଉ ଅନ୍ୟପଟେ କଂଗ୍ରେସ ବି ତାର ପୁରୁଣା କାର୍ଯ୍ୟାଳୟର ଚିତ୍ର ବଦଳାଇବାକୁ ଯୋଜନା କରିଛି।
ଅନେକ ଗୁଡ଼ିଏ ଜିଲ୍ଲାରେ କାର୍ଯ୍ୟାଳୟ ଆରମ୍ଭ ହୋଇଛି। କାର୍ଯ୍ୟାଳୟଟି ବାସ୍ତବରେ ଜିଲ୍ଲା କାର୍ଯ୍ୟାଳୟ କି ରାଜ୍ୟ କାର୍ଯ୍ୟାଳୟରେ କାମ କରିବାର ଗୋଟେ ପ୍ରସ୍ତୁତ ଆବଶ୍ୟକତା ଥାଏ ତାର, ଯେଉଁଠି ଯାହା ଲୋକଙ୍କର ବାସ୍ତବରେ ଲୋକଙ୍କ କାମକୁ ସେଠି ନେଇକି ଆଗକୁ ଯିବା ପାଇଁ ଅନେକ ଗୁଡ଼ିଏ ସାଧନାର ଆବଶ୍ୟକତା ଥାଏ। ତେଣୁକରି ସେ ସାଧନ ଥିବା ଦରକାର ଅଛି। ସେଇଥିପାଇଁ କାର୍ଯ୍ୟାଳୟ ଗୁଡ଼ିକ ସଂଗଠିତ ଭାବରେ କରାଯାଉଛି। କାର୍ଯ୍ୟାଳୟ ଗୁଡ଼ିକ ସଂଗଠିତ ଭାବରେ ହେଲେ ଲୋକଙ୍କର ସେବା ଆହୁରି ଭଲ ଭାବରେ କରିହେବ। ସେ ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ଜିଲ୍ଲାରେ ସରିଛି, ଅନେକ ଗୁଡ଼ିଏ ଜିଲ୍ଲାରେ କାମ ଚାଲିଛି। ମୁଁ ଭାବୁଛି ପାଖାପାଖି ବର୍ଷ ଦେଢ଼ ବର୍ଷ ଭିତରେ ସବୁ ଜିଲ୍ଲା ଗୁଡ଼ିକର କାର୍ଯ୍ୟାଳୟ ନିଶ୍ଚିତ ଭାବରେ ସମ୍ପନ୍ନ ହେବ। ରାଜ୍ୟ ମୁଖ୍ୟାଳୟ ବି ପରିବର୍ତ୍ତନ ହେବ ନିଶ୍ଚିତ ଭାବରେ।
ଆମର ମଡର୍ଣ୍ଣାଇଜ କରିବା ପାଇଁ ପ୍ରସ୍ତାବ ସରିଛି। ପଛପଟେ ଆମର ହେବ ଚାରିତାଲା ଘର, ଷ୍ଟୁଡେଣ୍ଟଙ୍କ ପାଇଁ ଅଲଗା ହେବ, ଆମର ମହିଳାଙ୍କ ପାଇଁ ଅଲଗା ହେବ, ଯୁବକଙ୍କ ପାଇଁ ଅଲଗା ହେବ, ସେବା ଦଳ ପାଇଁ ଅଲଗା ହେବ, ସୁନ୍ଦର ଭାବେ ହେବ। ଆମର ଚାରିତାଲା ହେବ। ଆମେ ମଡର୍ଣ୍ଣାଇଜ କରିବୁ, ସଂଗଠନକୁ ସୁଦୃଢ଼ କରିବୁ।
ତେବେ ଚର୍ଚ୍ଚା ହେଉଛି, 2024 ନିର୍ବାଚନ ପୂର୍ବରୁ ଉଭୟ ଦଳ ସେମାନଙ୍କ ଘର ସଜଡ଼ା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି ଆଗକୁ ନିର୍ବାଚନ ଋତୁ ଆସୁଥିବାରୁ ଅଧିକ ଲୋକଙ୍କ ଭିଡ଼ ଏବଂ ବଡ଼ ବଡ଼ ମିଟିଂକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.